ପାଦନ ବାବା କି ଜୟ ହୋ, ପାଦନ ବାବା କି ଜୟ ହୋ।
ଶିଷ୍ୟ, ତମମାନଙ୍କର ଅସୁବିଧା କ'ଣ ମୁଁ ଜାଣିପାରୁଛି। ତମେ କାହାକୁ ଚୁନା ଲଗେଇଥିବ, ନହେଲେ ତମକୁ କିଏ ଚୁନା ଲଗେଇକି ଫେରାର ହେଇଥିବ, ସେଇଟା ତ କଥା। ଗୋଟେ ଗୋଟେ କରି ତମ ସମସ୍ୟା କହ, ମୁଁ ତାର ଉପାୟ ବାହାର କରିବି।
ହେ ପାଦନ ବାବା, ଇଜ୍ଜତ ବଞ୍ଚାଅ, ଇଜ୍ଜତ ବଞ୍ଚାଅ, ଇଜ୍ଜତ ବଞ୍ଚାଅ। ହେ ପାଦନ ବାବା, ଇଜ୍ଜତ ବଞ୍ଚାଅ। ମୁଁ ଏବେ ଲୁଲ ହେଇ ଚାଲିଛି ପାଦନ ବାବା। ମୋ ଉପରେ ସମସ୍ତେ ଛିଛି ଥୁଥୁ କରୁଛନ୍ତି। ମୁଁ କ'ଣ କରିବି? କିଛି ଉପାୟ ବାହାର କର ପାଦନ ବାବା। ମୋତେ କିଛି ଦେଖାଯାଉନି, ସବୁ ଅନ୍ଧାର ଲାଗୁଛି। ଶେଷରେ ମୋ ଉପ ଅଧିନାୟକ ପଦବୀ ମୋ ହାତରୁ ଚାଲିଗଲା।
ଆରେ ବୁଡ଼ବକ ରାହୁଲ, ତୁ କ୍ରିକେଟ ଉପରେ ଫୋକସ୍ ନ କରିକି ଅନ୍ୟ ଝିଅ ଉପରେ କାହିଁକି ନଜର ପକାଉଛୁ? ଆଜି ତୋ ଉପ ଅଧିନାୟକ ପଦ ଚାଲିଗଲା, କାଲି ତୋ ସ୍ତ୍ରୀ ତୋତେ ଛାଡ଼ିକି ଚାଲିଯିବ, ଏଇଟା ମନେ ରଖ।
ଓଏ ଓଏ ରାହୁଲ, ଭାଇସ୍ କ୍ୟାପ୍ଟେନ୍ ଚାଲିଗଲା ତୋର। ଏ ରାହୁଲ, ଭାଇସ୍ କ୍ୟାପ୍ଟେନ୍ ଚାଲିଗଲା ତୋର।
ଆରେ କିଷାନ, ତୁ ପୁଣି କୁଆଡ଼ୁ ଆସିକି ଏଇ ପାଦନ ବାବାଙ୍କ ପାଖରେ ତୁ ମଜାକ ମସ୍ତି ଚଲେଇଛୁ? ଏଠୁ ପଲା ତୁ। ବାବା, ମୁଁ କ'ଣ କହୁଥିଲି କି ଏଇ ପନ୍ ଭାଇଙ୍କୁ ଶୀଘ୍ର ଟିକେ ଠିକ୍ କରିଦିଅ, ସେ କ୍ରିକେଟକୁ ଜଲ୍ଦି ଫେରୁ।
ଆରେ, ସମସ୍ତଙ୍କ ସମସ୍ୟା ଦୂର କରିବା, ତମେ ବ୍ୟସ୍ତ ହୁଅନି।
ଆରେ, ସମସ୍ତେ ଏକାଥରକେ କୁହ, ପାଦନ ବାବା କି ଜୟ ହୋ।
ପାଦନ ବାବା କି ଜୟ ହୋ।
ପାଦନ ବାବା କି ଜୟ ହୋ।